ଶାନ୍ତି ଶାନ୍ତି। ସମସ୍ତଙ୍କୁ ଆଜିର ଏହି କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ମୁଁ ତୁମମାନଙ୍କୁ ଏକ ଦର୍ଶନୀୟ ସ୍ଥାନର ବର୍ଣ୍ଣନା ଉପରେ ପ୍ରଥମ ଭାଗ ଆଜି ପ୍ରଦାନ କରୁଛି। ଏଇ ଯେଉଁ ପ୍ରବନ୍ଧ ଗୁଡ଼ିକ ଯାହା ବି ବା ରଚନା ଗୁଡ଼ିକ ଲେଖୁଛୁ, ମୁଁ ଆଗରୁ ମଧ୍ୟ ଅନେକ ଥର ତୁମକୁ କହିଛି, ଗୋଟେ ନମୁନା, ତାକୁ ନେଇକରି ଆମେ ଅନେକ ପ୍ରକାର ଲେଖିପାରିବା। ତ ଏଥିରେ ଏକ ଦର୍ଶନୀୟ ସ୍ଥାନର ବର୍ଣ୍ଣନା ଉପରେ ଆମେ ରଚନା ଆରମ୍ଭ କରିବା। ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ, ଏକ ସ୍ମରଣୀୟ ସ୍ଥାନର ବର୍ଣ୍ଣନା, ଏକ ଐତିହାସିକ ସ୍ଥାନର ଅନୁଭୂତି, ଓଡ଼ିଶାର ଏକ ଐତିହାସିକ ସ୍ଥାନ, ଏ ପ୍ରକାରର ପଢ଼ିଲେ ମଧ୍ୟ ଏଥିରେ ଆମେ ଏଇ ଜିନିଷ ଲେଖିପାରିବା। ପ୍ରଥମ ହେଲା ଉପକ୍ରମ। ଉପକ୍ରମ ଉପରେ ଦେଲା ପରେ ଅବସ୍ଥିତି, ପୌରାଣିକ ପୃଷ୍ଠଭୂମି, ଐତିହାସିକ ପୃଷ୍ଠଭୂମି, ମନ୍ଦିରର ବର୍ଣ୍ଣନା, ଐତିହାସିକ ଭୂମିକା, ଅନ୍ୟାନ୍ୟ ଆକର୍ଷଣ, ଉପସଂହାର, ଏହି ପ୍ରକାର ବିନ୍ଦୁ ଆମେ ଦେବା। ତା ସହିତ ଉପବିନ୍ଦୁ ମଧ୍ୟ ଆମେ ସମସ୍ତେ ଦେଇପାରିବା। ଯେମିତି ଉପକ୍ରମ, ସେଇ ଭିତରେ ଲେଖିବା, ଭାଇ ଭଉଣୀ, ଓଡ଼ିଶାରେ ଅନେକ ଦର୍ଶନୀୟ ସ୍ଥାନ ବିଦ୍ୟମାନ। ଏସବୁ ସ୍ଥାନ ମଧ୍ୟରେ ପୁରୀ, କୋଣାର୍କ, ବାରବାଟୀ, ଧଉଳି, ଖଣ୍ଡଗିରି, ଉଦୟଗିରି, ଭୁବନେଶ୍ୱର, କପିଳାସ, ନାରାୟଣ ମନ୍ଦିର ଯେଉଁ ଅଛି ଆମର ହରିଶଙ୍କର, ହଁ ତ ନୃସିଂହନାଥ, ରାଣୀପୁର ଝରିଆଲ, ପାତାଳ ଗଙ୍ଗା, ସେପଟେ ପାତାଳୀ ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱର, ଏ ପ୍ରକାର ବିଭିନ୍ନ ପ୍ରକାରର ଆମେ ମନ୍ଦିର ଉପରେ ଦେଇପାରିବା। ସାମ୍ରାଜ୍ୟ ଗଠନ, ସୁଶାସନ, ବୀରତ୍ୱ, ଶିଳ୍ପ, ଧର୍ମ, ସାହିତ୍ୟ ଓ ସ୍ଥାପତ୍ୟର ଗୌରବରେ ମହିମାନ୍ୱିତ ଉତ୍କଳ ଭୂମିର ଦର୍ଶନୀୟ ସ୍ଥାନର ଅଭାବ ନାହିଁ। ତ ଏଇ ଦର୍ଶନୀୟ ସ୍ଥାନ ମଧ୍ୟରେ କୋଣାର୍କ ବୋଧହୁଏ ପ୍ରତିଦିନ ଦେଶ ବିଦେଶର ବହୁ ଭ୍ରମଣକାରୀକୁ ଆକର୍ଷଣ କରିଥାଏ। ସୁତରାଂ ଦର୍ଶନୀୟ ସ୍ଥାନ କୋଣାର୍କ ସମ୍ବନ୍ଧରେ ବର୍ଣ୍ଣନା ମଧ୍ୟ ଏଠି କରାଯିବ। ପୁରୀ ଜଗନ୍ନାଥ ଧାମ, ଶ୍ରୀମନ୍ଦିର, ତାଙ୍କ ଉପରେ ମଧ୍ୟ ଆମେ ବର୍ଣ୍ଣନା କରିପାରିବା। ବିଭିନ୍ନ ମଠ ମନ୍ଦିର ଯାହା ବି ଆମର ଦର୍ଶନୀୟ ସ୍ଥାନ ଅଛି, ତାକୁ ଆମେ ନେଇକରି ଏଠି ବର୍ଣ୍ଣନା କରିବା। ଇଏ ଉପକ୍ରମ। ଅବସ୍ଥିତି, ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ପଦ୍ମକ୍ଷେତ୍ର ନାମରେ ବିଦିତ, କୋଣାର୍କ ଉପରେ ଯେହେତୁ ଅଛି। ଏହି ପ୍ରସିଦ୍ଧ ସ୍ଥାନକୁ ପୁରୀ କିମ୍ବା ଭୁବନେଶ୍ୱର ଠାରୁ ପିପିଲି ଓ ନିମାପଡ଼ା ଦେଇ ବସ୍ ଯୋଗେ ଯାଇପାରିବା। ଏହା ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଟେ। ତ ଏହାକୁ ଏ ଗୋଟେ ଦର୍ଶନୀୟ ସ୍ଥାନର ଉପରେ ଆମେ ବର୍ଣ୍ଣନା କରୁଛେ, ଏମିତି ଅନେକ କରାଯାଇପାରେ। ପୌରାଣିକ ପୃଷ୍ଠଭୂମି କ'ଣ ଅଛି? ପୌରାଣିକ ଯୁଗରେ ଏହା ଅର୍କକ୍ଷେତ୍ରର ନାମ ବିଦିତ ଥିଲା। ଏକଦା ଶ୍ରୀକୃଷ୍ଣ ନିଜ ପୁତ୍ର ଶାମ୍ବକୁ ଅଭିଶାପ ପ୍ରଦାନ କଲେ। ଅଭିଶାପରୁ ମୁକ୍ତି ପାଇବା ପାଇଁ ଶାମ୍ବ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। କୁଷ୍ଠବ୍ୟାଧିରୁ ମୁକ୍ତି ପାଇବା ପାଇଁ ଶାମ୍ବକୁ ଅର୍କକ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବାକୁ ଶ୍ରୀକୃଷ୍ଣ ଭଗବାନ ନିର୍ଦ୍ଦେଶ ଦେଲେ। ଏହାପରେ ଶାମ୍ବ ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କୁ ଆରାଧନା କରି ପାପମୁକ୍ତ ହୋଇଥିଲେ। ତାପରେ ଆମେ ଐତିହାସିକ ପୃଷ୍ଠଭୂମି ଉପରେ ଦେବା। ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା 1245 ମସିହାରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1256 ମସିହାରେ ସମାପ୍ତ ହୋଇଥିଲା। ଏହି ମନ୍ଦିରର ନିର୍ମାଣ ସମ୍ପର୍କରେ ଓଡ଼ିଶାରେ ବହୁ ଜନଶ୍ରୁତି ପ୍ରଚଳିତ, କିନ୍ତୁ ଏସବୁ କିମ୍ବଦନ୍ତୀରେ ଐତିହାସିକ ଭିତ୍ତିଭୂମି ନାହିଁ। ତ ତାକୁ ମଧ୍ୟ ଆମେ ଇଏ କରିପାରିବା। ମନ୍ଦିରର ବର୍ଣ୍ଣନା, ତାକୁ ବର୍ଣ୍ଣନା କରିବା। ସମ୍ପ୍ରତି କୋଣାର୍କରେ ଯେଉଁ ମନ୍ଦିର ଅବସ୍ଥିତ, ତାହା ପ୍ରଧାନ ମନ୍ଦିର ନୁହେଁ, ଏହା ମୁଖଶାଳା। ପ୍ରଧାନ ମନ୍ଦିରର ଉଚ୍ଚତା ଥିଲା ପ୍ରାୟ 68 ମିଟର। ଏହା ପ୍ରାୟ 256 ମିଟରର ଦୈର୍ଘ୍ୟ ଓ ପ୍ରାୟ 4 ମିଟରର ଉଚ୍ଚତା ବିଶିଷ୍ଟ ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ ଥିଲା। ସମସ୍ତ ମନ୍ଦିରଟି ଏକ ରଥ ସଦୃଶ୍ୟ ନିର୍ମିତ ହୋଇଥିଲା। ଏହା ସହ 24 ଗୋଟି ଚକ ସଂଲଗ୍ନ ଥିଲା। କାଳକ୍ରମେ ପ୍ରଧାନ ମନ୍ଦିରଟି ଭଗ୍ନସ୍ତୂପରେ ପରିଣତ ହେଲା। ମୁଖଶାଳାଟିର ଉଚ୍ଚତା ପ୍ରାୟ 48 ମିଟର। କୋଣାର୍କର ଶିଳ୍ପ ନୈପୁଣ୍ୟ ଅତୁଳନୀୟ। ମନ୍ଦିରର ପ୍ରସ୍ତର ଗାତ୍ରରେ ସ୍ଥପତିଗଣ ଯେଉଁ ସୂକ୍ଷ୍ମ ଭାସ୍କର୍ଯ୍ୟ ଖୋଦନ କରିଛନ୍ତି, ତାହା ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ। ଏହି ଚିତ୍ରଗୁଡ଼ିକ ସାଧାରଣତଃ ଆମେ ଯଦି ଦେଖିବା, ସାମାଜିକ ଜୀବନ, ଧର୍ମ ଜୀବନ ଏବଂ ଯୁଦ୍ଧ ସମ୍ପର୍କୀୟ ଅନେକ ବିବିଧ ସମ୍ପର୍କୀୟ ସୂଚନା ପ୍ରଦାନ କରେ। ଚିତ୍ର ଗୁଡ଼ିକର ଅତ୍ୟନ୍ତ ଜୀବନ୍ତ ଏବଂ ମନମୋହକର ଆମେ ଦେଖିବାକୁ ପାଇଥାଉ। କୋଣାର୍କର ହସ୍ତୀ, ଅଶ୍ୱ ଏବଂ ସିଂହର ପ୍ରସ୍ତର ମୂର୍ତ୍ତି ଜୀବନ୍ତ ରୂପେ ପ୍ରତୀୟମାନ ହୁଏ। ସୂକ୍ଷ୍ମ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। 1 ସେଣ୍ଟିମିଟର ସ୍ଥାନ ମଧ୍ୟ କାରୁକାର୍ଯ୍ୟରୁ ବାଦ ଯାଇନି। ମନ୍ଦିରର ଭାସ୍କର୍ଯ୍ୟ ଓ କଳା ବିଶ୍ୱବିଖ୍ୟାତ। ଏତାଦୃଶ କାରୁକାର୍ଯ୍ୟ ଭାରତରେ ବିରଳ। ଆଲୋକସଜ୍ଜା ଦ୍ୱାରା କୋଣାର୍କର ରାତ୍ରିକାଳୀନ ଦୃଶ୍ୟ ଅତ୍ୟନ୍ତ ମନଲୋଭା। ମୁଁ ପ୍ରଥମ ଭାଗକୁ ଏଠି ସମାପ୍ତ କରୁଛି। ଦ୍ୱିତୀୟ ଭାଗ ପୁଣି ଆଗକୁ ନେବା। ଧନ୍ୟବାଦ।